ବଳଙ୍ଗା ନାବାଳିକା_ପୋଡି ଘଟଣାରେ ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ। ଦିଲ୍ଲୀ ଏମ୍ସରେ ଦ୍ବିତୀୟ ଥର ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ବଳଙ୍ଗା ପୋଲିସ। ବୟାନ ରେକର୍ଡ ସମୟରେ ପୀଡ଼ିତା ସେଦିନର ପୁରା ଘଟଣା ପୋଲିସ ଆଗରେ କହିଥିବା ସୂଚନା ମିଳିଛି। ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବା ସୂଚନା ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀ ଶ୍ୟାମଙ୍କୁ ପୀଡ଼ିତା ତିନି ଜଣ ଯୁବକଙ୍କ କଥା କହିନଥିଲେ, କେବଳ ମୋତେ ବଞ୍ଚାଇ ଦିଅ ଏବଂ ପାଣି ମୁନ୍ଦେ ଦିଅନ୍ତୁ ବୋଲି କହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ତଦନ୍ତ କରିବା ପାଇଁ ଯାଇଥିବା ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ତଦନ୍ତକାରୀ ଟିମ୍ ଏବଂ ପୀଡ଼ିତାଙ୍କର ବୟାନ ଆଉଥରେ ରେକର୍ଡ କରାଯାଇଛି ଏବଂ ଏ ପୁରା ଘଟଣା ବିଷୟରେ ସେ ତାଙ୍କର କଥା ରଖିଛନ୍ତି। ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଏ ପୁରା ଘଟଣାରେ ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ ବୋଲି କୁହାଯାଉଛି। ଦିଲ୍ଲୀ ଏମ୍ସରେ ଦ୍ବିତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ବଳଙ୍ଗା ପୋଲିସ ଏବଂ ବୟାନ ରେକର୍ଡ ସମୟରେ ପୀଡ଼ିତା ସେଦିନର ପୁରା ଘଟଣା କହିଛନ୍ତି ଏବଂ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବା ବି ମଧ୍ୟ ସୂଚନା ଆସୁଛି। ମିଲନ ମହାନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମିଲନ, ଅପଡେଟ୍ ସୂଚନା କ'ଣ ଆସୁଛି ଏ ଖବର ଉପରେ?
ଦେଖନ୍ତୁ, ଯାହା କୁହାଯାଉଛି ବଳଙ୍ଗା ପୋଲିସ ଏବଂ ଯେଉଁ ଥିଲେ ସିଟି ଡିଏସ୍ପି, ସେ ଯାଇଥିଲେ ତୃତୀୟ ଥର ପାଇଁ ବୟାନ ରେକର୍ଡ କରିବା ପାଇଁ ପୀଡ଼ିତାଙ୍କର, ଏବଂ ବୟାନ ରେକର୍ଡ ସମ୍ପୂର୍ଣ୍ଣ ହୋଇସାରିଛି। ଯାହା କୁହାଯାଉଛି, ପୀଡ଼ିତାଙ୍କର ବୟାନ ରେକର୍ଡ ଅନୁସାରେ ସେ ଘଟଣାସ୍ଥଳରେ ଯେତେବେଳେ ସେ ନିଆଁ ଲାଗିଯାଇଥିଲା, ସେ ଜୀବନ ବଞ୍ଚାଇବା ପାଇଁ ଦୁଃଖୀଶ୍ୟାମଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ମୋତେ ବଞ୍ଚାଅ, ପାଣି ମଧ୍ୟ ମାଗିଥିଲେ, କିନ୍ତୁ କହିନଥିଲେ ଯେହେତୁ ତିନି ଜଣ ଯେଉଁ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି, ସେ କହିନଥିଲେ, ଯାହାକି ଦୁଃଖୀଶ୍ୟାମ ତାକୁ ଅନ୍ୟ ଢଙ୍ଗରେ କହିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏପଟେ ଯେହେତୁ ପୀଡ଼ିତାଙ୍କ ବୟାନ ରେକର୍ଡ ସରିଛି, ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି ଏହାର ପର୍ଦ୍ଦାଫାଶ କରିବା ପାଇଁ। ଯାହା ଶୁଣାଯାଉଛି, ଗତକାଲି, ଆସନ୍ତାକାଲି ନିଶ୍ଚିତ
ଯାହା ସୂଚନା ରହିଛି। ଏବଂ ସବୁଠୁ ବଡ କଥା ରହୁଛି, ପୀଡ଼ିତାଙ୍କ ଘର ସାମ୍ନାରେ ପୋଲିସ 3 ଦିନ ହେଲାଣି ମୁତୟନ ରହିଛି, କାହିଁକି ନା ଯେହେତୁ ଏଇ ଘଟଣାର ପର୍ଦ୍ଦାଫାଶ କରାଯିବ, କାଳେ ପୀଡ଼ିତାଙ୍କ ଘର ଉପରେ କିଛି ପ୍ରଭାବ ପଡିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏଇ ଘଟଣାକୁ ନେଇକି ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କଣ କହିବେ। 12 ଦିନ ହେଇଗଲାଣି ପୀଡ଼ିତାଙ୍କର ବର୍ତ୍ତମାନ ଯୋଉ ବଳଙ୍ଗା ପୀଡ଼ିତାଙ୍କର ବର୍ତ୍ତମାନ କିଛି ଠୋସ୍ ପ୍ରମାଣ ମିଳିନାହିଁ କି ସତ୍ୟାସତ୍ୟ ପରଦାକୁ ଆସିନି। ଆପଣମାନେ ଯେହେତୁ ଛାତ୍ରୀ ଝିଅ, କେମିତି ଦେଖୁଛନ୍ତି ୟାକୁ?
କେମିତି ଦେଖୁଛନ୍ତି?
ଘଟଣା 12 ଦିନ ହେଇଗଲାଣି। ତ ପୋଲିସ କ'ଣ କରୁଛି, ସରକାର କ'ଣ କରୁଛି, ଏଟା କେହି
ପାଠ ପଢ ଘର ଲୋକ ଆମର ତମେ ବାହାରକୁ ଯାଅନି, ପାଠ ପଢନି।
ତମେ ବାହାରକୁ ଯାଅନି, ପାଠ ପଢ଼ନି। ତ ସରକାର ଏଥିପ୍ରତି ଦୃଢ଼ ନିଷ୍ଠାନୁଷ୍ଠାନ ନେବା ନିହାତି ଆବଶ୍ୟକ, ଯେଉଁଟାକି ଆଜିକାଲି ଓଡ଼ିଶାରେ ତ ବିଲକୁଲ ହେଉନାହିଁ। ଗୋଟେ ପରେ ଗୋଟେ ପରେ ଗୋଟେ ପରେ କେସ୍ ଚାଲିଛି। କିଏ ନିଆଁରେ ଜଳି ହେଇକି ପଡ଼ିଯାଉଛି, କାହାକୁ ପେଟ୍ରୋଲ ଢାଳି ମାରି ଦେଉଛନ୍ତି। ତ କେଉଁ ଝିଅ ତ କେବେ ଚାହିଁବନି ନା ନିଜେ ନିଜେ ଆତ୍ମହତ୍ୟା କରିବା ପାଇଁ। ତ ମୁଁ କହିବା କଥା, ତୁରନ୍ତରୁ ବହୁତ ମାନେ କଠିନରୁ କଠିନ ଯେଉଁଟା ଅଛି ଆମର କାର୍ଯ୍ୟାନୁଷ୍ଠାନ କରନ୍ତୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେହେତୁ ସାଧାରଣତଃ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି
ଆଉ ନିହାତି ଭଲ ଭାବେ କରିବା।
ଚାହୁଁଛନ୍ତି ଯେମିତି ୟାର ସତ୍ୟାସତ୍ୟ ପଦାକୁ ଆସିବ, କାହିଁକି ନା ଏ ଘଟଣା ଘଟିବା ପରେ ଅନେକ ଛାତ୍ରଛାତ୍ରୀଙ୍କୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ବାହାରକୁ ଛାଡିବାକୁ ମନା କରୁଛନ୍ତି, ଭୟ ରହୁଛି। ଯେହେତୁ ଅନେକ ଛାତ୍ରଛାତ୍ରୀ ବାହାର ଯାଇ ପାଠ ପଢୁଛନ୍ତି, ଏପରି ଘଟଣା ଘଟିବା ପରେ ସାଧାରଣତଃ ବିଭିନ୍ନ ପ୍ରଶ୍ନ ଆସୁଛି। ନିଶ୍ଚିତ ରୂପରେ ପୋଲିସ ଏ ଘଟଣାକୁ ଯଥାଶୀଘ୍ର ଏହାର ସତ୍ୟାସତ୍ୟ ପର୍ଦ୍ଦାଫାଶ କରିବାର ଜରୁରୀ ଅଟେ।
ପରଦା ହଟିବା ଦରକାର, ଯାହା ଶେଷ ପର୍ଯ୍ୟାୟରେ ରହିଛି ବର୍ତ୍ତମାନ ପୁରା ଘଟଣାର ତଦନ୍ତ ବୋଲି ଯାହା ବଳଙ୍ଗା ପୋଲିସ ସୂତ୍ରରୁ ସୂଚନା ମିଳୁଛି। ଏବଂ ଯେଉଁ ଟିମ୍ ଦିଲ୍ଲୀ ଯାଇଥିଲେ ଏବଂ ପଚରାଉଚରା କରାଯାଇଛି, ଦ୍ୱିତୀୟ ଥର ପାଇଁ ବି ବୟାନ ରେକର୍ଡ କରାଯାଇଛି ପୀଡ଼ିତାଙ୍କର। ଏବଂ ଏ ସବୁ ଭିତରେ ନଜର ରହୁଛି ଯେ ଏହାର ନିର୍ଯାସ କ'ଣ ଆସୁଛି, କ'ଣ ସେଦିନର ପୁରା ଘଟଣା ଘଟିଥିଲା, କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା, ପୀଡ଼ିତାଙ୍କ ସହିତ ସେଦିନ ଆଉ କିଏ ଥିଲେ କି ନାହିଁ, କାରଣ ଘଟଣାସ୍ଥଳରେ ବି ବହୁତ ତନାଘନା କରାଯାଇଛି। ଫୋରେନ୍ସିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ତରଫରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ ହୋଇଥିଲା ଏବଂ ଏ ସବୁକୁ ଯୋଡ଼ିକି ଗୋଟେ ନିଷ୍କର୍ଷ ବା ଏ ପୁରା ଘଟଣାକୁ ନେଇକରି ଗୋଟେ ଶେଷ ପର୍ଯ୍ୟାୟ ଆଡ଼କୁ ଆସୁଛି ବୋଲି ଯାହା ପୋଲିସ କହୁଛି। କିନ୍ତୁ କ'ଣ ପୁରା ଘଟଣାର ତଥ୍ୟ ଉପସ୍ଥାପନ କରୁଛନ୍ତି, ଲୋକଲୋଚନ ଆଗକୁ କ'ଣ ଆସୁଛି ତା ଉପରେ ନଜର ରହିଥିବ। ମିଲନ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।